ଦିଦି, ମୁଁ ଏଠି ଚାରିଆଡ଼େ ସବୁ ଖୋଜି ସାରିଲିଣି, ହେଲେ ମୋତେ ପ୍ରତୀକ ଫୋନ୍ ଛଡ଼ା ଆଉ କିଛି ମିଳୁନି।
ଲକ୍ଷ୍ମୀ ମାଉସୀଙ୍କୁ ଆଜି ତାଙ୍କ ପୁଅ ବାବଦରେ ସତ ଯାହା ସେଇଟା କହିବାକୁ ପଡ଼ିବ। ପିୟୁଷ, ତୁ ବହୁତ ଭଲ ଭାବରେ ଜାଣିଛୁ ମୋ ସ୍ୱପ୍ନ କେବେ ବି ଭୁଲ ହେଇପାରେ ନା। ଯଦି ସେଠି ପ୍ରତୀକର ଫୋନ୍ ମିଳିଛି, ତା ମାନେ ପ୍ରତୀକ ସେଇଠି କୋଉଠି ଥିବ। ପିୟୁଷ, ତୁ ଗୋଟେ କାମ କର, କ୍ୟାମେରା ଫ୍ଲିପ୍ କରିକି ମୋତେ ସେ ଜାଗାଟା ଦେଖା।
ଠିକ୍ ଅଛି।
ପିୟୁଷ, ଯୋଉ ଜାଗାରେ କେଦାରଙ୍କୁ ଗୁଳି ଲାଗିଥିଲା, ଟିକେ ସେ ଜାଗାକୁ ଗଲୁ ଯା।
ଠିକ୍ ଅଛି, ଯାଉଛି।
ପିୟୁଷ ରହ, ପିୟୁଷ ଏଇଠି ରହ। ପିୟୁଷ, ମୁଁ ଏଇ ଜାଗାଟା ହିଁ ଦେଖିଥିଲି। ଶୁଣ ପିୟୁଷ, ଏବେ ତତେ ମାଟି ଉପରେ ନୁହେଁ, ମାଟି ତଳେ ଖୋଜିବାକୁ ପଡ଼ିବ। ପିୟୁଷ, ତତେ ଏବେ ସେ ଏରିଆ ଖୋଳିବାକୁ ପଡ଼ିବ, ଆଉ ମୋର ପୁରା ବିଶ୍ୱାସ ସେ ମାଟି ତଳେ ତତେ ନିଶ୍ଚୟ କିଛି କ୍ଲ୍ୟୁ ମିଳିବ।
ଠିକ୍ ଅଛି ଦିଦି, ମୋତେ କିଛି ଖବର ମିଳିଲେ ମୁଁ ତୁମକୁ ଜଣାଉଛି। ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆସନ୍ତୁ, ବସି ପଡ଼ନ୍ତୁ। ହଁ, କିଛି ହବନି, ମୋ କଥା ବୁଝନ୍ତୁ, ଆସନ୍ତୁ। ହଁ, ଆସନ୍ତୁ। ମାଉସୀ, ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ସାଙ୍ଗରେ ଅଛି।
ଆରେ ସାନମା, ଆପଣ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି? ଆପଣଙ୍କ ଗେହ୍ଲା ପୁଅର ଜନ୍ମଦିନ ପରା।
ତତେ ସାବଧାନ କରିଦେବା ପାଇଁ ଆସିଛି।
ମାନେ?
ଏ ସେଲିବ୍ରେସନ ଚକ୍କରରେ ଆମ ପ୍ଲାନ୍ ଯେମିତି ଫୁସ୍କି ନ ଯାଉ, ଏ କଥା ମନେ ପକେଇଦେଲି ତତେ।
ଏବେ କିଛି ହେଇଛି ନା କ'ଣ?
ନା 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 ନା, ଏପର୍ଯ୍ୟନ୍ତ ଆମ ପ୍ଲାନ୍ ଠିକରେ ଆମ ଚାହିଁବା ମୁତାବକ ଚାଲିଛି, କିନ୍ତୁ ସେଥିରେ ଗୋଟେ ସମସ୍ୟା ଅଛି ଯୋଉଟା ତୋ ବାହାଘର ପ୍ଲାନ୍କୁ ବର୍ବାଦ କରିଦେଇପାରେ।
କ'ଣ? କି ସମସ୍ୟା?
ପ୍ରତୀକ।
ୟାକୁ ବି ପ୍ରତୀକ ବାବଦରେ ଜଣାଅଛି? ଏ ଗୌରୀ ଘରର ସମସ୍ତଙ୍କୁ ମୋର ସେ ଘଟଣା ଜଣେଇ ଦେଇଛି। ପ୍ରତୀକ ମାନେ ସିଏ କେମିତି ଆମ ସମସ୍ୟା ହେଇଯିବ?
ମୁଁ ସବୁ ଜାଣିସାରିଛି, ତା ସାଙ୍ଗକୁ ଏକଥା ବି ଜାଣିସାରିଛି, ଗୌରୀ ତୋ ବାହାଘର ରୋକିବା ପାଇଁ ପ୍ରତୀକକୁ ଖୋଜିବା ଆରମ୍ଭ କରିଦେଇଛି। ମୁଁ ଆଉ ଘରର ସମସ୍ତଙ୍କୁ ଜଣା ପ୍ରତୀକ ସାଙ୍ଗରେ ତୋର କ'ଣ ସମ୍ପର୍କ ଥିଲା ଆଉ ପ୍ରତୀକ ତତେ କେତେ ଭଲ ପାଏ।